ଯାଜପୁର ଦଶରଥପୁର ବ୍ଲକ କଟିକଟା ପଞ୍ଚାୟତ ପଞ୍ଜରା ସାହିରେ ନଦୀବନ୍ଧରେ ଘୋଳିଆ ପଡ଼ିବାରୁ ଭୟଭୀତ ହୋଇପଡ଼ିଛନ୍ତି ସ୍ଥାନୀୟ ଲୋକ। ଘୋଳିଆ ସ୍ଥାନରେ ବାଲି ବସ୍ତା ପକାଇ ପାଣି ରୋକିବା ପାଇଁ ଉଦ୍ୟମ ଚାଲିଛି। ନଦୀବନ୍ଧ ରାସ୍ତାରେ ଘୋଳିଆ ଦେଇ ପାଣି ବାହାରିବା ଆରମ୍ଭ କରିବା ପରେ ଆତଙ୍କିତ ହୋଇପଡ଼ିଛନ୍ତି ଗ୍ରାମବାସୀ। ତୁରନ୍ତ ପାଣି ରୋକିବା ପାଇଁ ସ୍ଥାନୀୟ ଲୋକ ଘୋଳିଆ ସ୍ଥାନରେ ବାଲି ବସ୍ତା ପକାଇବା ଆରମ୍ଭ କରିଛନ୍ତି। ଘୋଳିଆ ବଡ଼ ଆକାର ଧାରଣ କଲେ ପରିସ୍ଥିତି ଗମ୍ଭୀର ହେବା ନେଇ ଚିନ୍ତା ବଢ଼ିଛି। ମାତ୍ର ବନ୍ଧର ସ୍ଥିତି ନେଇ ଗ୍ରାମବାସୀଙ୍କ ମଧ୍ୟରେ ଭୟ ଦେଖାଦେଇଛି। ଘଟଣାସ୍ଥଳରେ ତୁରନ୍ତ ପ୍ରଶାସନିକ ଟିମ୍ ପହଞ୍ଚି ବନ୍ଧର ସ୍ଥିତି ଅନୁଧ୍ୟାନ କରିବା ସହିତ ଆବଶ୍ୟକୀୟ ସୁରକ୍ଷା ବ୍ୟବସ୍ଥାକୁ କରିବା ପାଇଁ ଦାବି କରିଛନ୍ତି। ସେପରି ଯାଜପୁରରେ ବନ୍ୟା ସ୍ଥିତିରେ କୌଣସି ସୁଧାର ଆସୁନି। ବୈତରଣୀରେ ଚତୁର୍ଥ ବନ୍ୟା ଆସିବା ଫଳରେ ଦଶରଥପୁର ବ୍ଲକ ବିଶେଷ ଭାବରେ ପ୍ରଭାବିତ ହୋଇଛି। ଡୋଭାବିଲପାଟଣା ନିକଟରେ ଘାଇ ମୁହଁରେ ପ୍ରଖର ସ୍ରୋତ। ଏହି ବ୍ଲକର ତରପଦା, ମଲ୍ଲିକାପୁର, କସପା, ଜୟନ୍ତରା, କଟିକଟା ଆଦି 5ଟି ପଞ୍ଚାୟତର 50ରୁ ଉର୍ଦ୍ଧ୍ୱ ଗାଁ ପାଣି ଘେରରେ ରହିଛି।
ଚଳିତ ଥର ଯାଜପୁରର ବୈତରଣୀ ଶାଖା କାଣୀ ନଦୀରେ ଡୋଭାବିଲ ପାଟଣାରେ ଯେଭଳି ଭାବରେ ଦ୍ୱିତୀୟ ବନ୍ୟାରେ ଯେଉଁ ଘାଇ ସୃଷ୍ଟି ହେଇଥିଲା, ସେଇ ଘାଇ ଦେଇକି ତୃତୀୟ ବନ୍ୟା ଏବଂ ଚତୁର୍ଥ ବନ୍ୟାରେ ପରିସ୍ଥିତି ଯେଭଳି ସଙ୍ଗୀନ କରିଛି, ଆଜି ବି ଚିତ୍ର ସ୍ପଷ୍ଟ ଭାବରେ ଆମେ ଦେଖିପାରୁଛନ୍ତି। ସେଇ ଘାଇ ମୁହଁରେ ଆମେ ଅଛନ୍ତି, ଯେଉଁ ଘାଇରେ ସମୁଦ୍ର ଭଳି ଢେଉ ପାଣି ସୃଷ୍ଟି କରୁଛି ଏବଂ ପାଣି ପୁରା ପ୍ରଖର ସ୍ରୋତରେ ବହିଯାଉଛି ଏବଂ ବ୍ୟାପକ ଅଞ୍ଚଳ ଦେଖିପାରିବା ଆମେ ପୁରା ଜଳମଗ୍ନ ହେଇକି ଅଛି। ସବୁକିଛି ପାଣି ଘେର ଭିତରେ ରହିଛି। ବର୍ତ୍ତମାନ ଲୋକମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଏଠି ତଥାପି ପ୍ରଶାସନ ପକ୍ଷରୁ ପ୍ରୟାସ ଜାରି ରହିଛି କିଭଳି ଭାବରେ ପାଣିକି ରୋକାଯିବ। ସେଥିପାଇଁ ଘାଇ ସୃଷ୍ଟି ହେଉଛି, ଗୋଟେକ ପରେ ଗୋଟେ ଘାଇ ସୃଷ୍ଟି ହେଇକି ଯେଉଁଭଳି ଭାବରେ ଅବସ୍ଥା ସଙ୍ଗୀନ କରିଥିଲା ଜିଲ୍ଲାରେ ପ୍ରାୟ 7-8ଟି ଘାଇ ହେଇଥିଲା। ସବୁଠୁ ଅଧିକ କ୍ଷତି ହେଇଛି ଦଶରଥପୁରର ଡୋଭାବିଲ ପାଟଣାର ଏଇ ଘାଇ। ତେଣୁ ବର୍ତ୍ତମାନ ଘାଇ ଦେଖିବା ପାଇଁ ମଧ୍ୟ ଅନେକ ଲୋକ ଦୂର ଦୂରାନ୍ତରୁ ଆସିକି ପହଞ୍ଚୁଛନ୍ତି। ସ୍ଥାନୀୟ ଲୋକମାନେ କାମରେ ମଧ୍ୟ ନିୟୋଜିତ ଅଛନ୍ତି। ଏ ଘାଇ ଦେଖିବା ପାଇଁ ଏଠି ଘାଇ ମୁହଁରେ ଠିଆ ହେଇଥିବା ଜଣେ ଯୁବକକୁ ପଚାରିବା, ଭାଇ କେମିତି କ'ଣ
ଦ୍ୱିତୀୟ ବନ୍ୟାରେ ଶୁଣିଲି ଘାଇ ଭାଙ୍ଗିଲା ଡୋଭାବିଲି ପଞ୍ଚାୟତର। ଆମେ ଆସିଥିଲୁ ଦେଖିବା ପାଇଁ, ବହୁତ ବଡ଼ ଘାଇ ହେଇଛି।
କେମିତି କ'ଣ ପାଣି ଅଟକିବା ପାଇଁ ଚେଷ୍ଟା କରୁଛନ୍ତି ଆପଣ?
ଆପଣ ତିନିବାର ତ ହେଇଗଲାଣି, ବନ୍ଦ ରହୁନି। ଆମେ ଏଇଟା ଟୋଟାଲ ଖାଇଯିବ ବୋଲି ଏଇଟା ଚେଷ୍ଟା କରୁଛୁ ବନ୍ଦ କରିବା ପାଇଁ, ଜାଣିଲ କି? ଆଉ ଏଇଭଳିଆ ଚାଲିଛି, କ'ଣ କରିବା? ରାତି ମାନ ତ କାଲି କାମ ଚାଲିଥିଲା।
ରାତି ଦିନ ଧରିକି ପ୍ରାୟ 2-3 ଦିନ ଧରିକି ଆପଣମାନେ
3 ଦିନ ହେଲା କାମ ଚାଲିଛି। ଆଉ କ'ଣ କରିବା? ଆଉ ତ ସେପଟ ବନ୍ଦ ହେଲା ବେଳକୁ ସେପଟ ଏପଟ ଖାଉଛି, ଏପଟ ବନ୍ଦ ହେଲା ବେଳକୁ ସେପଟ ଖାଉଛି। ଆଉ ନଈରୁ ପାଣି କମୁନି, କେମିତି ବନ୍ଦ ହେବ? ଆଉ ଆମର ତ ଚାଷ ଜମି ବହୁତ କ୍ଷତି ହେଇଗଲାଣି, ଆଉ ଘର ଦୁଆର ପାଣି।
ରୋକିବା ପାଇଁ ସମସ୍ତ ପ୍ରକାର ପ୍ରୟାସ ଜାରି ରହିଛି। ତେବେ ବର୍ତ୍ତମାନ ସୁଦ୍ଧା ପାଣିକୁ ରୋକିବା ପାଇଁ ସହଜ ହେଉନି, କାରଣ ସ୍ରୋତ ଏଠି ପ୍ରଖର ରହିଛି। ତେଣୁ ଆଉ ଭାଇମାନେ ମଧ୍ୟ ଅନେକ ଭାଇ ଏଠି ଲାଗିଛନ୍ତି କାମରେ, ତାଙ୍କୁ ପଚାରିବା କେମିତି କ'ଣ ବାଲିବସ୍ତା ଲାଗିବା ପାଇଁ, ବାଲିବସ୍ତା ପକାଇବା ପାଇଁ କେତେ ଲୋକ ଏମିତି ଏଠି ନିୟୋଜିତ ଅଛନ୍ତି। ଭାଇ, କେତେ ଜଣ ଏଠି ନିୟୋଜିତ ଅଛନ୍ତି, କାମ କରୁଛନ୍ତି, ବାଲିବସ୍ତା ପକାଉଛନ୍ତି?
8 ଜଣ। ଡେଲି 100-200 ଲୋକ କାମ କରୁଛନ୍ତି। ଆଜି ପାଣି ହେବାରୁ ଘାଇ ଭାଙ୍ଗି ଯାଇଛି। 8-10 ଜଣ କରୁଛନ୍ତି।
ଭାଇ, କ'ଣ କେମିତି ଚେଷ୍ଟା କରୁଛନ୍ତି ଆପଣମାନେ ବାଲି
ଆମେ ତ ଚେଷ୍ଟା କରୁଛୁ। ଉପର ମୁଣ୍ଡ ତ ବର୍ଷା ହେଉଛି, ନଈରେ ପାଣି ଆସୁଛି, ଆଉ ପାଣି ନଈରେ ବଢ଼ିଲା ବେଳକୁ ଯେଉଁ ଘାଇ ମରାମତି ହେଉଛି, ସେ ଘାଇ ରଖୁନି, ଭାଙ୍ଗି ଯାଉଛି। ଆଉ ଘର ଦ୍ୱାର ପାଣି ପଶି, ସବୁ ପଶି ତ ଫୁଲ ଫୁଲ ପାଣି, ବେକେ ବେକେ ପାଣି ଘର ଭିତରେ।
ଲୋକଙ୍କର ଅବସ୍ଥା ଅତି ଦୟନୀୟ ହୋଇପଡ଼ିଛି ଏବଂ ଦୁର୍ଦ୍ଦଶା ମଧ୍ୟ ବଢ଼ିଯାଇଛି। ଅନେକ ଲୋକ ଏବେ ବି ବନ୍ଧ ଉପରେ ଆସି ପାଲ ତଳେ ଆଶ୍ରୟ ନେଇଛନ୍ତି। ଅନେକ ଲୋକ ବାତ୍ୟା ବନ୍ୟା ଆଶ୍ରୟସ୍ଥଳୀରେ ଆଶ୍ରୟ ନେଇଛନ୍ତି ଏବଂ ରିଲିଫ ସହାୟତା କେମିତି ସେମାନଙ୍କ ପାଖରେ ପର୍ଯ୍ୟାପ୍ତ ପହଞ୍ଚି ପାରିବ, ଆଉ ଗୋରୁ ଗାଈଙ୍କ ପାଇଁ ଗୋଖାଦ୍ୟ କେମିତି ପହଞ୍ଚି ପାରିବ ଏବଂ ବନ୍ଧ ମରାମତି କେତେ ଶୀଘ୍ର ହୋଇପାରିବ, ପାଣିକି କେତେ ଶୀଘ୍ର ନିୟନ୍ତ୍ରଣ କରାଯାଇପାରିବ, ଏ ବିଭିନ୍ନ ପ୍ରକାର ଦାବି ସ୍ଥାନୀୟ ଲୋକଙ୍କର ରହୁଛି ପ୍ରଶାସନ ପାଖରେ ଏବଂ ସରକାରଙ୍କ ପାଖରେ।
ଛୁଆଙ୍କ ପାଇଁ କିଛି ଦାବି
କେତେ ଶୀଘ୍ର ଏହା କାର୍ଯ୍ୟକାରୀ ହେଉଛି ଏବଂ କେତେ ଶୀଘ୍ର ବନ୍ୟା ମୁକାବିଲା କରିବାରେ ପ୍ରଶାସନ ଏବଂ ସରକାର ସଫଳ ହେଉଛନ୍ତି, ତାକୁ କେବଳ ଦେଖିବାକୁ ବାକି ରହିଲା। ଯାଜପୁରର ଡୋଭାବିଲ ପାଟଣା ଅଞ୍ଚଳରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।